କଟକରେ ନାଳରେ ଫସିଗଲେ ହାତୀ। କଟକର ବଡ଼ମ୍ବା ବନାଞ୍ଚଳ ଅଧୀନ ବେଲିଆପାଳ ଗ୍ରାମ୍ୟ ଜଙ୍ଗଲ ପାଖରେ ଥିବା କମ୍ଭୀରୀ ନାଳରେ ଫସିଗଲେ ତିନୋଟି ହାତୀ। ତେବେ ଦୁଇଟି ଦନ୍ତା ଏବଂ ଗୋଟିଏ ମାଇ ହାତୀ ଥିବାର ସୂଚନା। ସକାଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ବେଳେ ଗ୍ରାମବାସୀ ହାତୀକୁ ଘଉଡ଼ାଇଥିଲେ। ତେବେ ହାତୀ ଭୟଭୀତ ହୋଇ ପଳାଇ ଯାଇଥିବା ବେଳେ ନାଳ ଭିତରେ ଫସି ଯାଇଥିଲେ। ଦୁଇଟି ପଙ୍କରେ ଭର୍ତ୍ତି ହୋଇଥିବାରୁ ହାତୀପଲ ଫସି ଯାଇଥିବା ଜଣାପଡ଼ିଛି। ବଡ଼ମ୍ବା ବନ ବିଭାଗ, ଅଗ୍ନିଶମ ବାହିନୀ ଏବଂ ବଡ଼ମ୍ବା ପୋଲିସ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଚାଷୀଙ୍କ ମଞ୍ଚରେ ଖୋଲା ଚେତାବନୀ। ଏଣିକି ଚାଷୀଙ୍କର ଧାନ କଟନୀ ଛଟନୀ କରାଗଲେ ଜେଲ୍ ଯିବେ ମିଲର୍ସ ଏବଂ ଦଲାଲ। ଚାକିରିରୁ ବହିଷ୍କୃତ ହେବେ ଅସାଧୁ କର୍ମଚାରୀ। ଖୁବ୍ ଶୀଘ୍ର ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକ୍ରି କରିବେ। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ତ୍ରୁଟି ବିଚ୍ୟୁତ ହେଲେ ଚାଷୀ ସିଧାସଳଖ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଖାଦ୍ୟ ନିରାପତ୍ତା ଆଇନରେ ସୁଧାର ଆଣିବା ପାଇଁ ଚାଷୀ ସଂଗଠନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାର ଭାଜପାର ସରକାର ଚାଷୀଙ୍କର ସରକାର। ଧାନ କିଣାବିକା ହେଉ କି ଟୋକନ ସମସ୍ୟା, ତା ସହିତ ଏକର ପିଛା ଧାନ କିଣାବିକା ନିଷ୍ପତ୍ତି ହେବ। ଏଣିକି ବରଗଡ଼ ଜିଲ୍ଲା ହେଡକ୍ୱାର୍ଟର୍ସରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏସବୁ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଧାନ, ସାର, କୀଟନାଶକ ଔଷଧ ପାଇଁ ଚାଷୀଙ୍କୁ ଆଉ ରାସ୍ତାରୋକ କରି ଆନ୍ଦୋଳନ କରିବାକୁ ପଡ଼ିବନି। ନବନିର୍ବାଚିତ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଚାଷୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଆରପାରିରେ ପୂର୍ବତନ ରାଜ୍ୟପାଳ ମୁରଲୀଧର ଭଣ୍ଡାରୀ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ରାଜନେତା ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭଣ୍ଡାରୀଙ୍କ ବିୟୋଗରେ ରାଜ୍ୟପାଳ ରଘୁବର ଦାସ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଅମରାତ୍ମାର ସଦ୍ଗତି ପାଇଁ କାମନା କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶୋକସନ୍ତପ୍ତ ପରିବାର ଲୋକଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭଣ୍ଡାରୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜ୍ୟପାଳ ଭାବରେ ପରିଚିତ ମୁରଲୀଧର ଭଣ୍ଡାରୀ 21 ଅଗଷ୍ଟ 2007ରୁ 9 ମାର୍ଚ୍ଚ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ସେ ପିଲାଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। ଯେକୌଣସି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମକୁ ଗଲେ ସେ ଛୋଟ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ଏପରିକି ଛୋଟ ବଡ଼ ଅନୁଷ୍ଠାନ ଯିଏ ବି ତାଙ୍କୁ ଅତିଥି ଭାବରେ ଡାକୁଥିଲେ, ସେ ନିମନ୍ତ୍ରଣ ରକ୍ଷା କରି ସେଠାକୁ ଯାଉଥିଲେ। ରାଜ୍ୟରେ ବିଜେପି ସରକାରର ମନ୍ତ୍ରୀଙ୍କର ବିଭାଗ ବଣ୍ଟନ। ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ, ସାଧାରଣ ପ୍ରଶାସନ ଏବଂ ଯୋଜନା ଭଳି ବିଭାଗ। ସେହିପରି ଅର୍ଥ ମନ୍ତ୍ରଣାଳୟ ଭଳି ଯେଉଁ ବିଭାଗ କାହାରିକୁ ଦିଆଯାଇନି, ସେସବୁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରହିବ। ସେପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମିଳିଛି କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିପରି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ରହିଛି ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଏବେ ସୁରେଶ ପୂଜାରୀ ସମ୍ଭାଳିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ରବି ନାରାୟଣ ନାୟକଙ୍କୁ ମିଳିଛି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣଙ୍କୁ ସ୍କୁଲ ଓ ଗଣଶିକ୍ଷା, ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଓ ଓବିସି କଲ୍ୟାଣ ବିଭାଗ ଦିଆଯାଇଛି। ମୋହନଙ୍କର କ୍ୟାବିନେଟ୍ରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଜ୍ଞାନ ଓ କାରିଗରୀ ବିଭାଗ ମିଳିଛି। ସେପଟେ ପୃଥ୍ୱୀରାଜ ହରିଚନ୍ଦନ ସମ୍ଭାଳିବେ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ। ସେହିପରି ମୁକେଶ ମହାଲିଙ୍କୁ ଦିଆଯାଇଛି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ, IT ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ବିଭାଗ ଦିଆଯାଇଥିବା ବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଗୃହ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ। ସେହିପରି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଦିଆଯାଇଛି ଜଙ୍ଗଲ, ପରିବେଶ ଏବଂ ଶ୍ରମ ବିଭାଗ। ସେପଟେ ସୂର୍ଯ୍ୟବଂଶୀ ସୁରଜ ସମ୍ଭାଳିବେ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗ। ପ୍ରଦୀପ ବଳସାମନ୍ତଙ୍କୁ ସମବାୟ, ବୟନଶିଳ୍ପ, ହସ୍ତଶିଳ୍ପ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ, ପଶୁ ସମ୍ପଦ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ହୋଇଥିବା ବେଳେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସମ୍ଭାଳିବେ ଶିଳ୍ପ, କୌଶଳ ବିଭାଗ, ବୈଷୟିକ ଶିକ୍ଷା ବିଭାଗ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଏବେ ମୋଟ 16 ଜଣ ମନ୍ତ୍ରୀ ରହିଛନ୍ତି। ନିର୍ବାଚନ ଜିତିବା ପରେ ଏବଂ ମୋଦି ସରକାରଙ୍କର ତୃତୀୟ ପାଳିରେ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ପହଞ୍ଚି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ସମ୍ବଲପୁର ଲୋକସଭାର ସଦସ୍ୟ ଭାବରେ ସମ୍ବଲପୁର ଜନତାଙ୍କ ଆଶୀର୍ବାଦ ପାଇଁ ବିଜୟ ଲାଭ କରିଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାର ଏକମାତ୍ର କାରଣ ହେଉଛି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ମାଙ୍କର ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ସମ୍ବଲପୁରକୁ ଏକ ଅଗ୍ରଣୀ ଅଞ୍ଚଳ କରିବା ପାଇଁ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ଏହା ତାଙ୍କର ସଂକଳ୍ପ ବୋଲି ସେ କହିଛନ୍ତି। ସମ୍ବଲପୁରକୁ ଏକ ଜ୍ଞାନ ଅର୍ଥନୀତିର ପେଣ୍ଠସ୍ଥଳୀ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ସେହିପରି ଧର୍ମେନ୍ଦ୍ର କହିଛନ୍ତି, ନବନିର୍ବାଚିତ ଯୁବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଗରିବ ଘରର ପୁଅ, ଆଦିବାସୀ। ମାଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ନୂତନ ମନ୍ତ୍ରିମଣ୍ଡଳ ଉପରେ ରହୁ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ଅନୁଭବୀମାନେ ବହୁ ଉତ୍ସାହର ସହିତ ଯୁବବନ୍ଧୁଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମରୁ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ସେନାର ଧନ୍ୟବାଦ ଯାତ୍ରା। ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଏଥିସହିତ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବା ବେଳେ କେବେ ରତ୍ନଭଣ୍ଡାର ଖୋଲିବ ତାକୁ ଅପେକ୍ଷା ରହିଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ରାଉରକେଲା ଝରାବାହାଲ ଗାଁରେ ଥିବା ଚର୍ଚ୍ଚରେ ସଶସ୍ତ୍ର ଡକାୟତି ହୋଇଛି। ମାଡ଼ ମାରି ପ୍ରାୟ 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ମାଡ଼ରେ କ୍ୟାଥଲିକ୍ ଚର୍ଚ୍ଚର 2 ଜଣ ଫାଦର ଲହୁଲୁହାଣ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଫାଦର କହିଛନ୍ତି, 10ରୁ 12 ଜଣ ଦୁର୍ବୃତ୍ତ ଚର୍ଚ୍ଚ ଭିତରେ ପଶି ଲୁଟପାଟ କରିଛନ୍ତି। ସେମାନଙ୍କୁ ଟଙ୍କା ମାଗିବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ଖବର ପାଇ ରାଉରକେଲା ଏସ୍ପି ବ୍ରିଜେଶ ରାୟ ହସ୍ପିଟାଲକୁ ଯାଇ ଘଟଣା ସମ୍ପର୍କରେ ଛାନଭିନ କରିଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଏସ୍ପି। 10 ଦିନରୁ ଅଧିକ ସମୟ ହେଲାଣି ରାୟଗଡ଼ା ଜିଲ୍ଲାରେ ବ୍ୟାପିଛି ଅଜଣା ରୋଗ, ଯାହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 5 ଶିଶୁଙ୍କ ଜୀବନ ଗଲାଣି, ତଥାପି ରୋଗକୁ ଚିହ୍ନି ପାରୁନାହାନ୍ତି ମେଡିକାଲ ଟିମ୍। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ମନୋଜପଦର ଗାଁରେ ବ୍ୟାପିଛି ଅଜଣା ରୋଗ। ପ୍ରଥମେ ଜ୍ୱର, ଘୋଳାବିନ୍ଧାରେ ଆକ୍ରାନ୍ତ ହେବା ପରେ ଦେହରେ ସଂକ୍ରମଣ ହେଉଛି। ରୋଗୀଙ୍କ ଲାଳ ଏବଂ ରକ୍ତର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହୋଇନି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏହାର ଡିପ୍ଥେରିଆ ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକ ଆକାଶ ନାୟକ ଯାଜପୁର ରୋଡର ଏରିଆ ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଧାୟକ ମେଡିକାଲର ଚିକିତ୍ସା ଅଧିକାରୀ ଏବଂ ଅନ୍ୟ ଚିକିତ୍ସକଙ୍କ ସହିତ ଆଲୋଚନା କରି ଏଠାକାର ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅବଗତ ହୋଇଛନ୍ତି। ରୋଗୀ, ଆଟେଣ୍ଡାଣ୍ଟ, ନର୍ସ, ସଫେଇ କର୍ମଚାରୀଙ୍କ ସହିତ ମଧ୍ୟ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଏଥିସହିତ ମେଡିକାଲର ବିଭିନ୍ନ ବିଭାଗ, ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ମଧ୍ୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଯେଉଁ ସମସ୍ୟାଗୁଡ଼ିକ ରହିଛି ଏହାର ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ। ଭୁଲବଶତଃ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହା କହିଛନ୍ତି। ବେଙ୍ଗାଲୁରୁରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ବେଳେ ଖଡ଼ଗେ ଏମିତି କିଛି କହିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କହିବା କଥା, ବର୍ତ୍ତମାନର ସରକାର ପୁରା କାର୍ଯ୍ୟକାଳ ପୂରଣ କରିବା ସେ ଚାହାନ୍ତି। ଏହା ଦେଶ ଦେଶବାସୀଙ୍କ ପାଇଁ ଭଲ କାମ କରୁ। ବିରୋଧୀ ମଧ୍ୟ ତାଙ୍କର ଭୂମିକା ନିଭାଇ ଦେଶକୁ ବଳିଷ୍ଠ କରିବାକୁ ବଦ୍ଧପରିକର। କିନ୍ତୁ ଭୁଲବଶତଃ ଗଠନ ହୋଇଥିବା ଏହି ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯାଇପାରେ। ଏହା ଏକ ସଂଖ୍ୟାଲଘୁ ସରକାର ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 2024ରେ ବିଜେପିର ଯେଉଁ ସ୍ଥିତି ହୋଇଛି, 1991ରେ ମଧ୍ୟ କଂଗ୍ରେସର ସେହିଭଳି ସ୍ଥିତି ହୋଇଥିଲା। ପିଭି ନରସିଂହା ରାଓଙ୍କ ନେତୃତ୍ୱରେ ସରକାର ହୋଇଥିଲା, କିନ୍ତୁ 2 ବର୍ଷରେ କଂଗ୍ରେସ ତାର ସଂଖ୍ୟା ଗରିଷ୍ଠତା ହାସଲ କରିନେଇଥିଲା। ମହାଘୋଟାଲା ପରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ବାହାରିଛି ବିଜ୍ଞପ୍ତି। ଗ୍ରେସ୍ ମାର୍କ କଟିଥିବା 1563 ପିଲା ଆସନ୍ତା 23 ତାରିଖରେ ପରୀକ୍ଷା ଦେବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ନୋଟିସ୍ ପ୍ରକାଶ ପାଇଛି। ସେପଟେ କିନ୍ତୁ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ସବୁ ପିଲାଙ୍କ ପାଇଁ ଆଉଥରେ ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆଉଥରେ ପରୀକ୍ଷା କରାଇବାକୁ ସେମାନେ ଆବେଦନ କରିଛନ୍ତି। 20 ଜଣ ଛାତ୍ର ଏହି ଆବେଦନ କରିଛନ୍ତି। ଏଥିସହିତ ମେ 5 ତାରିଖ ପରୀକ୍ଷାରେ ହୋଇଥିବା ମହାଘୋଟାଲାର ତଦନ୍ତ ସିବିଆଇ କିମ୍ବା ଅନ୍ୟ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 20 ପିଲାଙ୍କର ଏହି ଆବେଦନ ଉପରେ ଉଭୟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଠାରୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ନିଟ୍ ପରୀକ୍ଷା ଦେଇଥିବା କିଛି ଛାତ୍ର ଏବଂ ସେମାନଙ୍କର ଅଭିଭାବକଙ୍କୁ ଡକାଇ ଆଲୋଚନା କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହେବାରୁ ଚଳିତ ଥର ନିଟ୍ ପରୀକ୍ଷାରେ 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। କିନ୍ତୁ ରେଜଲ୍ଟ ପ୍ରକାଶ ପୂର୍ବରୁ ଗ୍ରେସ୍ ମାର୍କ ବାବଦରେ ଆଦୌ ସୂଚନା ଦେଇନଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ନିଟ୍ ପରୀକ୍ଷାରେ ପୁରା 720ରୁ 720 ରଖିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ରାଙ୍କ 1 ପାଇଥିଲେ, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ମାମଲାର ସୁପ୍ରିମକୋର୍ଟକୁ ଯିବା ପରେ ଏନ୍ଟିଏକୁ ଜବାବ ତଲବ କରିଥିଲେ କୋର୍ଟ। ତେବେ ଏନ୍ଟିଏ ଗ୍ରେସ୍ ମାର୍କ ହଟାଇ 1563 ପିଲାଙ୍କର ପୁନଃ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ରାଜି ହୋଇଥିଲେ। ଆଉ ଏନ୍ଟିଏ ସାନି ପରୀକ୍ଷା ପାଇଁ ନୋଟିସ୍ ବାହାର କରିଥିବା ବେଳେ ପିଲାଏ କଲେଣି ପୁରା ପରୀକ୍ଷା ପାଇଁ ବାତିଲ କରାଇ ସମସ୍ତଙ୍କ ପାଇଁ ଆଉଥରେ ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି।
ମୁଖ୍ୟମନ୍ତ୍ରୀ ହିଁ ଲୋକଙ୍କର ଗର୍ବ ଗୌରବ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ଅପମାନ କରିଛନ୍ତି, ବିହାରବାସୀଙ୍କୁ ଅପମାନିତ କରିଛନ୍ତି। ଏକଦା ଜେଡିୟୁ ସୁପ୍ରିମୋଙ୍କ ରାଜନୈତିକ ରଣନୀତିକାର ଥିବା ପ୍ରଶାନ୍ତ କିଶୋର ଏହା କହିଛନ୍ତି। ଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳ ବୈଠକ ବେଳର ଏକ ଦୃଶ୍ୟକୁ ଉଦାହରଣ କରି ପ୍ରଶାନ୍ତ କିଶୋର ଏଭଳି କିଛି କହିଛନ୍ତି। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁବାକୁ ପ୍ରୟାସ କରିଥିଲେ। ଏକାଧିକ ଥର ସେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହା ଆଦୌ ହେବା କଥା ନୁହେଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। 2015 ନିର୍ବାଚନରେ ଜେଡିୟୁ ପାଇଁ ରାଜନୀତି ରଣନୀତିକାର ଥିଲେ ପ୍ରଶାନ୍ତ କିଶୋର। ତେବେ 2 ବର୍ଷ ପରେ ସେ ଜେଡିୟୁରେ ଯୋଗ ଦେଇଥିଲେ। ପୁଣି ଜେଡିୟୁ ଛାଡ଼ି ସେ ନିଜର ଜନସ୍ୱରାଜ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ଅନୁମାନ କରାଯାଉଥିଲା ପ୍ରଶାନ୍ତ କିଶୋର ହୁଏତ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ସେ ସେମିତି କିଛି କଲେନି। ବରଂ ସାଧାରଣ ନିର୍ବାଚନର 3ଟି ପର୍ଯ୍ୟାୟ ସରିଥିବା ବେଳେ ବିଜେପି ତଥା ଏନ୍ଡିଏ ପାଇଁ ବୁଲି ବୁଲି ବାଜା ବଜାଇଲେ। ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିବ ଏବଂ ସହଯୋଗୀଙ୍କୁ ମିଶାଇଲେ 400 ପାର ନହେଲେ ବି ପାଖାପାଖି ହେବ ବୋଲି ସେ କହିଥିଲେ, କିନ୍ତୁ ସେମିତି କିଛି ହେଲାନି। ନିର୍ବାଚନ ରେଜଲ୍ଟ ପ୍ରକାଶ ପରେ ବେଶ କିଛି ଦିନ ମୁହଁ ଦେଖାଇ ନଥିଲେ ପ୍ରଶାନ୍ତ କିଶୋର। ଆଉ ଗଣମାଧ୍ୟମ ସାମ୍ନାରେ ଆସି ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଛତିଶଗଡ଼ରେ 8 ନକ୍ସଲ ନିହତ ହୋଇଛନ୍ତି। ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ଆବୁଝମାଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଅତି କମ୍ରେ 8 ଜଣ ନକ୍ସଲଙ୍କ ଜୀବନ ଯାଇଛି। ନକ୍ସଲଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନ ବିପଦମୁକ୍ତ ଥିବା ଜଣାପଡ଼ିଛି। ଜୁନ୍ 12 ତାରିଖରୁ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ସୁରକ୍ଷାକର୍ମୀମାନେ ଅପରେସନ ଚଳାଇଛନ୍ତି। ଆବୁଝମାଡ଼ ଜଙ୍ଗଲରେ ନକ୍ସଲମାନେ ମେଳି କରିଥିବାର ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡସ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ପରେ ସେମାନଙ୍କ ସହିତ ଇଣ୍ଡୋ ତିବେତାନ ବର୍ଡର ଫୋର୍ସ ମଧ୍ୟ ସାମିଲ ହୋଇଛନ୍ତି। ନକ୍ସଲ ଯବାନ ମୁହାଁମୁହିଁ ହେବା ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଘଟଣାସ୍ଥଳରୁ ଗୋଟେ ଇନସାସ୍, ଗୋଟେ 303, କିଛି ଗ୍ରେନେଡ୍ ଲଞ୍ଚର ଆଉ କିଛି ଗୁଳିଗୋଳା ମାରଣାସ୍ତ୍ର ଜବତ ହୋଇଛି। ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଅପରେସନରେ 131 ନକ୍ସଲ, 22 ଜଣ ସାଧାରଣ ଲୋକ ଏବଂ 10 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଉତ୍ତରାଖଣ୍ଡରେ ଦୁର୍ଘଟଣା, ଖାତକୁ ଖସିଲା ଗାଡ଼ି, 12 ମୃତ, 14 ଆହତ। ରୁଦ୍ରପ୍ରୟାଗ ଜିଲ୍ଲାର ଋଷିକେଶ ବଦ୍ରିନାଥ ରାସ୍ତାରେ ଏଭଳି ଘଟଣା ଘଟିଛି। 26 ଜଣ ଲୋକ ଏକ ଟେମ୍ପୋ ଟ୍ରାଭେଲ୍ସରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଖାତକୁ ଖସି ପଡ଼ିଛି। ଘଟଣାସ୍ଥଳରେ 12 ଜଣଙ୍କ ପ୍ରାଣ ହରାଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗୁରୁତର ଆହତଙ୍କୁ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏ ଲୋକମାନେ ଦିଲ୍ଲୀରୁ ରୁଦ୍ରପ୍ରୟାଗ ଯାଉଥିଲେ। ଖାତରେ ପଡ଼ିବା ପରେ ଗାଡ଼ିଟି ଗଡ଼ିଯାଇ ଅଳକାନନ୍ଦା ନଦୀରେ ଖସି ପଡ଼ିଥିଲା। ଗୁଜରାଟର ଆମରେଲି ଜିଲ୍ଲାରେ ବୋରୱେଲରେ ଖସି ପଡ଼ିଥିବା 1.5 ବର୍ଷର ଝିଅ ମୃତ। 17 ଘଣ୍ଟା ପରେ ଅଚେତ ଅବସ୍ଥାରେ କୁନି ଝିଅଟିକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର କିନ୍ତୁ ମୃତ ଘୋଷଣା କରିଛନ୍ତି। ଆମରେଲି ଜିଲ୍ଲାର ସୁରାଗପୁର ଗାଁର କରଣ ଆମରେଲିଙ୍କ 1.5 ବର୍ଷର ଝିଅଟି ଅନ୍ୟ 3 ଜଣ ପିଲାଙ୍କ ସହିତ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା। 50 ଫୁଟ ତଳେ ସେ ଲାଖି ଯାଇଥିଲା। ଖବର ପାଇବା ମାତ୍ରେ ଆମରେଲି ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରାତ୍ରି ପ୍ରାୟ 8ଟା ବେଳକୁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା। ରାତି ତମାମ ଚାଲିଥିଲା ଉଦ୍ଧାର ଅଭିଯାନ। ଶନିବାର ଭୋର 5ଟା 10 ମିନିଟ୍ରେ ଝିଅଟିକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ତାର ଚେତା ନଥିଲା। ଘଟଣାସ୍ଥଳରେ ଥିବା ମେଡିକାଲ ଟିମ୍ ତାର ସ୍ୱାସ୍ଥ୍ୟ ପରୀକ୍ଷଣ କରିଥିଲେ। ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ମୃତ ଘୋଷଣା କରିଛନ୍ତି। ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ଛୁଇଁପାରେ ମୌସୁମୀ। ତେଣୁ ଆହୁରି କିଛି ଦିନ ଖରା ତାତି କଲବଲ କରିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମୁତାବକ ଜୁନ୍ 8ରେ ରାଜ୍ୟରେ ମୌସୁମୀ ଛୁଇଁଥିବା ବେଳେ ଆଗାମୀ 4ରୁ 5 ଦିନ ମଧ୍ୟରେ ଅନ୍ୟ ଜିଲ୍ଲାକୁ ଛୁଇଁବାର ସମ୍ଭାବନା ଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ମାଲକାନଗିରିର କିଛି ଅଞ୍ଚଳରେ ଛୁଇଁଥିଲା, ଯାହାକି ବର୍ତ୍ତମାନ କୋରାପୁଟ ଏବଂ ମାଲକାନଗିରି ସକ୍ରିୟ। ଆଗକୁ 18 19 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ରାଜ୍ୟରେ ଅସହ୍ୟ ତାତି ସହ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ଜାରି ରହିଛି। ଆହୁରି 24 ଘଣ୍ଟା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିସହିତ ଆହୁରି 4 ଦିନ ଉପକୂଳରେ ଅସହ୍ୟ ଗୁଳୁଗୁଳି ଲାଗି ରହିପାରେ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ। ସେହିପରି ଆସନ୍ତା 2 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।
କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ମଧ୍ୟରେ ବାରିପଦାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗତକାଲି ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ କେ ନୂଆଗାଁରେ 26 ମିଲିମିଟର ବର୍ଷା ହୋଇଛି।
ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 5 ଶିଶୁଙ୍କ ଜୀବନ ଯାଇଛି। ତଥାପି ରୋଗକୁ ଚିହ୍ନି ପାରୁନାହାନ୍ତି ଡାକ୍ତରୀ ଦଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷପଦର ଗାଁରେ ବ୍ୟାପିଛି ଅଜଣା ରୋଗ। ପ୍ରଥମେ ଜ୍ୱର, ଘୋଳାବିନ୍ଧାରେ ଆକ୍ରାନ୍ତ ହେବା ପରେ ଦେହରେ ସଂକ୍ରମଣ ବଢୁଛି। ରୋଗୀଙ୍କ ଲାଳ ଏବଂ ରକ୍ତର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହୋଇପାରି ନାହିଁ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏହା ଡିପ୍ଥେରିଆ
पे उतरे प्यार के गहरे रंग।
ଆକ୍ସନ ମୋଡ୍ରେ ମୋହନ ମାଝୀ। ପ୍ରଥମେ ସଚିବଙ୍କ ସହିତ ବୈଠକ। ଗତକାଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବା ପରେ ଆକ୍ଟିଭ ମୋଡ୍ରେ ଅଛନ୍ତି। ପ୍ରଥମେ ସଚିବଙ୍କ ସହିତ ବୈଠକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏନେଇ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ବିଜେପି ସରକାର ସବୁବେଳେ ଲୋକାଭିମୁଖୀ ସରକାର ହେବ ନାହିଁ। ଏ ହେଉଛି ଓଡ଼ିଶା ସାଧାରଣ ଲୋକଙ୍କର ସରକାର, ତାଙ୍କ ପାଇଁ ଏ ସରକାର, ତାଙ୍କ ଉଦ୍ଦେଶ୍ୟରେ ଏ ସରକାର, ତାଙ୍କ ସେବା ପାଇଁ ଏ ସରକାର। ଏ କଥାକୁ ଆଧାର କରି ଏ ସରକାର ଚାଲିବ, ଏ କଥାର ସ୍ପଷ୍ଟତା ଅଛି। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ। ରାଜ୍ୟର ବିକାଶ ଦୃଷ୍ଟିରୁ ବହୁତ କାମ ହେବ। ସବୁ କଥାକୁ ଫର୍ଦ୍ଦ ପରେ ଫର୍ଦ୍ଦ କରାଯିବ। ଆଗକୁ ବିଧାନସଭା ବାଚସ୍ପତି ପଦ ସମ୍ଭାଳି ପାରନ୍ତି ସୁରମା ପାଢ଼ୀ। ଏନେଇ ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ନ୍ୟୁଜ୍ 18 ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟିକା ସୁରମା ପାଢ଼ୀ। ସେ କହିଛନ୍ତି, ଦଳ ଯାହା ବି ଦାୟିତ୍ୱ ଦେବ ତାକୁ ଗ୍ରହଣ କରିବି। ଏହା ପୂର୍ବରୁ ମଧ୍ୟ ଦଳ ଯାହା ବି କହିଛି ତାକୁ ଦାୟିତ୍ୱର ସହିତ ସମ୍ପାଦନ କରିଛନ୍ତି ବୋଲି ସୁରମା ପାଢ଼ୀ କହିଛନ୍ତି। ରାଜ୍ୟବାସୀଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇବା ସହିତ ସୁରମା କହିଛନ୍ତି, ମହିଳାଙ୍କର ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ମୋହନ ସରକାର ସବୁ ପ୍ରକାର ପଦକ୍ଷେପ ନେବେ। ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ତାହା ପୂରଣ କରାଯାଉଛି। ବିଶେଷ କରି ମହିଳାଙ୍କ ପାଇଁ ସୁଭଦ୍ରା, ଲକ୍ଷପତି ଦିଦି ଭଳି ଯେଉଁ ଯୋଜନା ଘୋଷଣା କରାଯାଇଥିଲା ତାକୁ ପୂରା କରାଯିବ ବୋଲି ସୁରମା ପାଢ଼ୀ କହିଛନ୍ତି। ଚନ୍ଦକା ସୁଶାନ୍ତ ଟୁଡୁ ହତ୍ୟାକାଣ୍ଡ ଘଟଣା। ସ୍କୁଟିରୁ ତେଲ ସରିଯିବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ସୁଶାନ୍ତଙ୍କ ଦୁଇ ସାଙ୍ଗକୁ ଗିରଫ କରିଛି ପୋଲିସ। ଦୁଇ ସାଙ୍ଗ ହେଉଛନ୍ତି ରାଜେନ୍ଦ୍ର ହାଁସଦା ଏବଂ ମୋହନ ମାରାଣ୍ଡି। ମୃତକ ସୁଶାନ୍ତ ଟୁଡୁ ଜଣେ ଇଞ୍ଜିନିୟରିଂ ଛାତ୍ର। 11 ତାରିଖରେ ସୁଶାନ୍ତଙ୍କୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ସାଙ୍ଗ। ସ୍କୁଟିରୁ ତେଲ ସରିଯିବାକୁ ନେଇ ପ୍ରଥମେ ହୋଇଥିଲା ବଚସା। ତେବେ ତିନି ଜଣ ସାଙ୍ଗ ନିଶାସକ୍ତ ଅବସ୍ଥାରେ ଥିଲେ। କାହିଁକି ଗାଡ଼ିରୁ ତେଲ ସରିଗଲା ବୋଲି ଝଗଡ଼ା କରିଥିଲେ। ରାଜେନ୍ଦ୍ର, ମୋହନ ମିଶି ସୁଶାନ୍ତଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ବୁଦାକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ମେଲୋନି ମୋଦି ଭିଡିଓ। ତେବେ "Hello from the Meloni team" ଭିଡିଓକୁ ଦେଖିଲେଣି ପ୍ରାୟ 9 ବିଲିୟନ ଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ଇଟାଲୀ ଯାଇଥିଲେ। ଆପୁଲିଆଠାରେ ହେଉଥିବା ଏହି ବୈଠକରେ ଯୋଗଦେଇ ବହୁ ବିଶ୍ୱସ୍ତରୀୟ ନେତାଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଦେଶ ଫେରିଛନ୍ତି। ତାଙ୍କର ଏହି ଗସ୍ତ ଅତ୍ୟନ୍ତ ସଫଳ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାଗତ ପାଇଁ ଇଟାଲୀର ଲୋକ ତଥା ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶ ଫେରିବା ପୂର୍ବରୁ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେଲୋନି ଏବଂ ମୋଦିଙ୍କର ସାକ୍ଷାତ ପରେ ଉଠାଯାଇଥିବା ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ Meloni "Hello from Meloni team" କହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଖୁସିରେ ହାତ ହଲାଇ ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଛି। ଖାଲି ଭିଡିଓ ନୁହେଁ, ମୋଦି ଏବଂ ମେଲୋନିଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମେଲୋନି ଉଭୟ ଫଟୋ ଏବଂ ଭିଡିଓକୁ ପୋଷ୍ଟ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ରିପୋଷ୍ଟ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ରଜ ସଂକ୍ରାନ୍ତି ପାଇଁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ରଜ ପାଇଁ ଗାଁରୁ ସହର ସବୁଆଡ଼େ ଉତ୍ସବର ପରିବେଶ। ଝିଅମାନେ ରଜ ଦୋଳି ଖେଳି, ପାନ ଖାଇ ମଜା କରୁଛନ୍ତି। ଘରେ ଘରେ ଜମୁଛି ପିଠାପଣାର ଆସର। ପୁଚି, ମ୍ୟୁଜିକ୍ ଚେୟାର, ଝୋଟି ଚିତ୍ର ପ୍ରତିଯୋଗିତା ପାଲଟିଛି ମୁଖ୍ୟ ଆକର୍ଷଣ। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଗାଁର ପ୍ରତ୍ୟେକ ବ୍ୟକ୍ତି ଏହି ମହାପର୍ବରେ ସାମିଲ ହୋଇ ଭାଇଚାରା, ସୌନ୍ଦର୍ଯ୍ୟର ବାର୍ତ୍ତା ପ୍ରଚାର କରୁଛନ୍ତି। ପିପିଲିରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ରଜ ପରବ ଅନୁଷ୍ଠିତ ହୋଇଯାଇଛି। ରଜ ସଂକ୍ରାନ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ଓଡ଼ିଆଣୀ ଝିଅ ରଙ୍ଗୋଲି ଦୌଡ଼ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ କୁମାରୀ ଝିଅ ଭାଗ ନେଇଥିଲେ। ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଛନ୍ତି।
ରଜ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖରିତ ପୁରପଲ୍ଲୀ, ସବୁଆଡ଼େ ରଜ ପାନ, ପୋଡ଼ପିଠାର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସୁଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଏବଂ ମୌସୁମୀର ମିଳନ ପର୍ବ। ବର୍ଷକରେ ଥରେ ଆସୁଥିବା ଏ କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ରଜ ପାଳନ କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରନ୍ତି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ରଜ ହେଉଛି। ଗଣପର୍ବ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଢେଙ୍କାନାଳ ଗୋବିନ୍ଦପୁରସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ପୋଡ଼ପିଠା, ରଜପାନ ଖାଇ ଦୋଳି ଖେଳି ଖୁସି ମନାଉଛନ୍ତି ବୃଦ୍ଧ ବୃଦ୍ଧାଙ୍କ ସହିତ କୁନି କୁନି ପିଲା। 1 କ୍ୱିଣ୍ଟାଲ ଓଜନର ଏକ ପୋଡ଼ପିଠା କଟାଯାଇ ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି, ଯାହା ରଜ ସଂକ୍ରାନ୍ତିର ଅନ୍ୟତମ ମୁଖ୍ୟ ଆକର୍ଷଣ। ଏଥିସହିତ ଆଠଗଡ଼ର ଜଷ୍ଟ ଫର୍ you ଅନୁଷ୍ଠାନ ପକ୍ଷରୁ ଏଠାରେ ମ୍ୟୁଜିକ୍ ଚେୟାର, ଲୁଡୁ, ପୁଚି, ହୁଳହୁଳି ଭଳି ପ୍ରତିଯୋଗିତା କରାଯାଇ କୃତି ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଇଛି। ଆନନ୍ଦ ଉଲ୍ଲାସର ସହ ରଜ ପର୍ବକୁ ପାଳନ କରିଛନ୍ତି ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ଭଦ୍ରକ ସହର ନିକଟ କୋରକରା ଗାଁରେ 3 ଦିନ ବ୍ୟାପୀ ରଜ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ସମଗ୍ର ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ରଜର ମଜା ଉଠାଇଛନ୍ତି। ରଜ ଦୋଳିଠାରୁ ଆରମ୍ଭ କରିକି ସବୁ ବର୍ଗର ପୁଅ, ଝିଅ, ମହିଳା, ବୟସ୍କଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥାଏ। ସନ୍ଧ୍ୟାରେ ରଜ ପାଇଁ ସ୍ୱତନ୍ତ୍ର ନାଚ ଗୀତ, ନାଟକ ମଞ୍ଚସ୍ଥ ହୋଇଥାଏ। ସହରୀ ସଭ୍ୟତା ନିକଟରେ ବୁଡ଼ି ଯାଉଥିବା ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଏଠାରେ ପିଠାପଣାଠାରୁ ଆରମ୍ଭ କରିକି ରଜପାନ, ଅଳତା, ମେହେନ୍ଦି, ଖେଳକୁଦକୁ ପ୍ରାଥମିକତା ଦିଆଯାଇଥାଏ। ରଜ 3 ଦିନ ପୁରା ଗାଁ ଲୋକ ଏକ ହୋଇ ହସ ଖୁସି ଖିଆପିଆରେ କଟାଇଥାନ୍ତି। ରଜ ଉପଲକ୍ଷେ BS Mahakal production ତରଫରୁ ଏକ ସୁନ୍ଦର ଡ୍ୟାନ୍ସ ନମ୍ବର ମ୍ୟୁଜିକ୍ ଅଡିଓ ଅଂଶୁଘାତ କରିଦେଉଛି ରିଲିଜ୍ ହୋଇଯାଇଛି ଭିଡିଓ। ଏ ଭିଡିଓଟିରେ ଜୟଦେବ ରାଉଳ ଏବଂ କୁକିଜ୍ ସ୍ୱାଇଁ ସୁନ୍ଦର ଭାବରେ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବାବୁ ବାବୁ। ପ୍ରଯୋଜନା ବିଶ୍ୱଜିତ ସାହୁ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଡି ଲିମନ ଏବଂ କଣ୍ଠଦାନ କରିଛନ୍ତି ଗାୟକ ସମ୍ବିତ ଦାସ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଗୀତର କୋରିଓଗ୍ରାଫି କରିଛନ୍ତି ଡି ଦୀପକ। ରଜ ବଜାରକୁ ବେଶ୍ ସରଗରମ କରିବାକୁ ଏହି ମ୍ୟୁଜିକ୍ ଭିଡିଓଟି ରିଲିଜ୍ ହୋଇଛି। ବିଳମ୍ବିତ ରାତିରେ ବୌଦ୍ଧ ଥାନା ମଥୁରା ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଘରେ ଶୋଇଥିବା ବେଳେ 90 ବର୍ଷୀୟା ବୃଦ୍ଧାଙ୍କର 80 ଭାଗ ପୋଡ଼ି ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବୃଦ୍ଧ ଜଣକ ହେଉଛନ୍ତି କୌଶଲ୍ୟା ବଗର୍ତ୍ତୀ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନିଆଁରେ ଗୋଟିଏ ପରିବାର ଦୁଇ ବଖରା ଘରର ଲକ୍ଷାଧିକ ଆସବାବପତ୍ର ଭସ୍ମୀଭୂତ ହୋଇଯାଇଛି। ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ମଥୁରା ଗାଁର ଦୁର୍ଯ୍ୟୋଧନ ନାୟକଙ୍କ ଘରେ ନିଆଁ ଲାଗିଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ନିଆଁ ଘର ସାରା ବ୍ୟାପି ଯାଇଥିଲା। ଘରୁ ସମସ୍ତେ ନିଆଁ ଲାଗିଥିବାର ଜାଣି ବାହାରକୁ ଚାଲିଥିବା ବେଳେ ଘର ଭିତରେ ରହିଯାଇଥିଲେ 90 ବର୍ଷୀୟ ବୃଦ୍ଧା। ଦୁର୍ଯ୍ୟୋଧନ ଘର କବାଟ ଭାଙ୍ଗି ବୃଦ୍ଧାଙ୍କୁ ଉଦ୍ଧାର କଲା ବେଳକୁ ବୃଦ୍ଧାଙ୍କ ଶରୀରର 80 ଭାଗ ପୋଡ଼ିଯାଇଛି। ପରେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଏହାର ତଦନ୍ତ କରିବା ପାଇଁ ଦୁର୍ଯ୍ୟୋଧନ ବୌଦ୍ଧ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମୋବାଇଲ ଫୋନ୍ରେ ଖେଳୁଥିବା ବେଳେ ହଠାତ୍ ଫାଟିଲା ମୋବାଇଲ। ବିସ୍ଫୋରଣରେ ଜଣେ ନାବାଳକ ଆହତ ହୋଇଛନ୍ତି। ଘଟଣାଟି ଘଟିଛି କଟକ ବଡ଼ମ୍ବା ଅଞ୍ଚଳରେ। ଆହତ ନାବାଳିକାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନାବାଳକଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ମୋବାଇଲଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଡ଼ମ୍ବା ବ୍ଲକର ରାଜପୁର ଗାଁର କୈବଲ୍ୟ ସାହିର ବଳଭଦ୍ର ଦଳେଇଙ୍କ 5 ବର୍ଷର ପୁଅ ବୈଭବ ଦଳେଇ ଆହତ ହୋଇଛନ୍ତି। ରଜପର୍ବ ଉପଲକ୍ଷେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ରଜ ଓଡ଼ିଆ ସଂସ୍କୃତି ଅସ୍ମିତାର ଏକ ପ୍ରଧାନ ଅଂଶ। ଏହା ଓଡ଼ିଶାର ନିଜସ୍ୱ ପର୍ବ। ଅନେକ ପର୍ବପର୍ବାଣୀ ଆମ ଦେଶର ସବୁବେଳେ ପାଳନ କରାଯାଏ, କିନ୍ତୁ ରଜ ଓଡ଼ିଆ ଜାତି ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ ବୋଲି ସେ କହିଛନ୍ତି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରଜ ଆନନ୍ଦମୟ ହେଉ ବୋଲି କାମନା କରିଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଭିଣୋଇର ବନ୍ଧୁକ ଗୁଳିରେ ଶଳା ମୃତ। ଗଜପତି ଜିଲ୍ଲା ଶିକୁଳିପଦର ପଞ୍ଚାୟତ ଭାଲିଆଗଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ପ୍ରାୟ 10 ଲୋକ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ରଜ ପାଇଁ ଜଙ୍ଗଲକୁ ବାରହା ଶିକାର ପାଇଁ ଲୋକମାନେ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।